ସାଙ୍ଗମାନେ, ଏବେ ସମୟ ଆସିବା ଜାଣି ସମାନ 2ଟା। ଆଉ ବର୍ତ୍ତମାନ ଗାଇସ୍ ଆମେ ଅଛୁ ଏବେ ମାଉସୀ ମା ମନ୍ଦିର, ଯାହାକି ଗୁଣ୍ଡିଚା ମନ୍ଦିର ଭାବରେ ପରିଚିତ। ବର୍ତ୍ତମାନ ଦେଖନ୍ତୁ, ବୁଝିଲେ କି, ଏଠି ବର୍ତ୍ତମାନ ଅଛୁ। ଆଉ ଗାଇସ୍ ଏବେ ଯିବୁ ଆମେ ଦର୍ଶନ କରିବା ପାଇଁ। କେମିତି କ'ଣ ହାଲ ରହୁଛି ଆପଣ ସେଠି ଗଲା ପରେ ହିଁ ମୁଁ ଜଣେଇବି। କିନ୍ତୁ ଗାଇସ୍ ଆମେ ଭଗବାନଙ୍କୁ ଦର୍ଶନ କରିପାରିବୁନୁ, କାହିଁକି ନା ସକାଳୁ ପହଣ୍ଡି ବେଳେ ହିଁ ଯାହାକି ଭଗବାନ ଦର୍ଶନ ହେବ, ଯାହା ବି ସକାଳେ 9ଟା 10ଟା ଯେତେବେଳେ ହେବ। କିନ୍ତୁ ଏବେ ରାତି ଭିତରେ ତ ଆମେ ରହିବୁନୁ, ଆମେ ପଳେଇବୁ, ରିଟର୍ନ ହେଇଯିବୁ। ଖାଲି ଦର୍ଶନ ହେବ କି ନାହିଁ ଦେଖି ଆସିଥିଲୁ। ଖାସ କରି ରଥ ଦେଖିବା ପାଇଁ ଆସିଥିଲୁ। ରଥ ସେଇ ସାଇଡ଼୍ରେ ଅଛି, ତିନିଟା ରଥ। ଆପଣ ଗଲେ ଦେଖାଉଛି, ଏତେ ବଢ଼ିଆ ଲାଗୁଛି ନା।